ନମସ୍କାର, ମା ଝିଅ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନେ ସବୁ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ମୋ ମନ କିନ୍ତୁ ଆଜି ବହୁତ ଦୁଃଖ। ମୁଁ ଯେଉଁ ମୋବାଇଲ ଷ୍ଟାଣ୍ଡ ଉପରେ ମୋବାଇଲ ରଖିକି ଭିଡ଼ିଓ ବନାଏ, ମୋର ଆଜି ଭାଙ୍ଗି ଯାଇଛି। ତଥାପି ମୁଁ ଭିଡ଼ିଓଟି ବନାଉଛି। ଆଉ ଯେ ଆମେ ଆଜି ଯେହେତୁ ମାଘ ମାସ ସୋମବାର, ମୁଁ ଆଜି ବନେଇବି ପୁରି ଆଉ ଆଳୁଦମ। ଆଳୁଦମ ତ ମୁଁ ଖାଇବିନି, ସେଥିରେ ପିଆଜ ପଡ଼ିବ। ତ ଏମାନେ ଆଈ, ବୋଉ ଆଉ ଝିଅ ଖାଇବେ ପୁରି ଆଳୁଦମ। ଆଉ ମୁଁ କ'ଣ ଖାଉଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା। ଏବେ ପୁରି ପାଇଁ ମୁଁ ଅଟାକୁ ଚକଟି ଦେଉଛି। ମୁଁ ଏଠି ଅଟା କେବଳ ନେଇଛି, ଆପଣ ଚାହିଁଲେ ମଇଦା ବି ନେଇପାରିବେ, ନହେଲେ ଅଟା ମଇଦା ମିଶାଇକି ବି ନେଇପାରିବେ, କିନ୍ତୁ ମୁଁ ଏଠି କେବଳ ନେଇଛି ଅଟା। ଏବେ ଆମର ଭଲସେ ଚକଟି ଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଚକଟି ଦେଇଛି, ଅଟାର do ତିଆରି ହେଇଯାଇଛି। ତ ଏବେ ଆମେ ପୁରି ଯେଉଁ ସାଇଜ୍ ଅନୁସାରେ କରିବା, ସେଇ ସାଇଜ୍ ଅନୁସାରେ ଆମେ ଗୋଳା ବନେଇବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ ଗୋଳା ବନେଇଛି। ଆପଣ ଚାହିଁଲେ ଆଠୁ ବଡ଼ କି ଛୋଟ କରିପାରିବେ। ଏବେ ମୁଁ ବେଲୁଛି ଯେଉଁଟା, ବେଲିଲା ବେଳେ ମୁଁ ଏଥିରେ ଅଟା ଚୁନା ଦେଉଛି। ଆପଣ ଚାହିଁଲେ ତେଲ ବି ଦେଇକି ବେଲି ପାରିବେ। ଦେଖନ୍ତୁ, ଆମର ଏଇ ପୁରିଟି ଗୋଟେ କମ୍ପ୍ଲିଟ୍ ବେଲା ହେଇଗଲା। ଏଇଭଳି ଭାବରେ ମୁଁ ବାକି ତକ ସବୁ ବେଲି ଦେବି। ଏବେ ଆମେ ପୁରି ଛାଣିବା। ମୁଁ ସେଥିପାଇଁ ଚୁଲିରେ କଡ଼େଇ ବସେଇଲି। କଡ଼େଇ ତାତିଲା ପରେ ତେଲ ପକାଇଲି। ଏବେ ତେଲ ତାତୁଛି। ଏବେ ଦେଖନ୍ତୁ, ମୁଁ ସବୁ ପୁରୀ ଗୁଡ଼ା ବେଲି ଦେଇଛି। ଏବେ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଗୋଟେ ପୁରୀ ତେଲରେ ପକାଇଲି, କେତେ ସୁନ୍ଦର ଭାବରେ ଫୁଲୁଛି। ତେଲଟି ସମ୍ପୂର୍ଣ୍ଣ ଭାବରେ ତାତିଲା ପରେ ଆପଣ ପକାଇବେ। ପକାଇଲା ପରେ ଆପଣ ଯେଉଁଥିରେ ଛାଣୁଥିବେ, ସେଇଟାକୁ ଟିକେ ଦାବି ଦାବି ଦେବେ, ତ ପୁରୀଟି ଆପେ ଆପେ ଫୁଲିଯିବ। ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀଟି ଆପଣଙ୍କର ଫୁଲିଛି। ଏଇଭଳି ଭାବରେ ମୁଁ ବାକି ସବୁ ପୁରୀ ତକ ଛାଣି ଦେଉଛି। ଆଳୁଦମ ପାଇଁ ମୁଁ କଟା ସିଝା ଆଳୁ, ଧନିଆ ପତ୍ର, ତେଜପତ୍ର, କଟା ପିଆଜ, ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ନେଇଛି, ପଞ୍ଚ ଫୁଟଣ ନେଇଛି, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ଗରମ ମସଲା ଆଉ ଆପଣଙ୍କର ସବଜି ମସଲା। ତେଲ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଏଠି ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟା ଗରମ ମସଲା ସବୁ ପକାଇ ଦେଇଛି। ଏବେ ସେଥିରେ ମୁଁ ପିଆଜ, କଟା ପିଆଜକୁ ପକାଉଛି। କଟା ପିଆଜ ପକାଇ ସାରିଲା ପରେ ତାକୁ କିଛି ସମୟ ଭାଜିବା। କିଛି ସମୟ ମାନେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଆମେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପରେ ଆମେ ସେଥିରେ କ'ଣ କରିବା ନା, କଲର୍ ଆସିବା ପାଇଁ ଆମେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ପରେ ଦେଖିବେ କେତେ ସୁନ୍ଦର କଲର୍ ଆସୁଛି। ଏବେ ମୁଁ ପକାଇଦେଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏବେ ଦେଖିବେ କେତେ ସୁନ୍ଦର କଲର୍ ଆସିବ। ଯେଉଁଟାକି ଆମେ କହୁଛେ, ଯଦି ଆଖିକୁ ଭଲ ଦେଖାଯାଉଛି, ତାହେଲେ ଖାଇବାକୁ ବି ସେଥିରେ ଇଣ୍ଟରେଷ୍ଟ ରହିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ଟି ଆପଣଙ୍କର ଆସିଲା। ଏବେ ତାକୁ ଆଉ କିଛି ସମୟ ଭାଜିବା। ଭାଜିବା ପରେ ଆମେ ସେଥିରେ ଅଦା, କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ ରଖିଛେ, ତାକୁ ପକାଇବା। ଏବେ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ହେଇଗଲା। ଏବେ ଆମେ ସେଥିରେ ଯେଉଁ ପେଷ୍ଟ ମୁଁ କହୁଥିଲି, ଆମେ ସେ ପେଷ୍ଟ ପକାଇବା। ଦେଖନ୍ତୁ, ମୁଁ ପକାଇଦେଲି ତାର ପେଷ୍ଟକୁ। ପେଷ୍ଟ ପକାଇ ସାରିଲା ପରେ ତାକୁ ଆଉ କିଛି ସମୟ କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ତାକୁ କଷିବା। ତ କଷି ସାରିଲା ପରେ ଆମେ ସେଥିରେ ପକାଇବା ଆମର ଯେଉଁ ଗୁଣ୍ଡ ମସଲା ରଖିଛେ, ଯେମିତିକି ଆପଣଙ୍କର ଧନିଆ ପାଉଡ଼ର, ଜିରା ପାଉଡ଼ର, ଆପଣ ସବଜି ମସଲା। ଆପଣ ସବଜି ମସଲା ଜାଗାରେ ଆପଣ ଯେକୌଣସି ମିଟ୍ ମସଲା ହେଉ, ଚିକେନ୍ ମସଲା ହେଉ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ସବଜି ମସଲା, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇ ଦେଉଛି। ପକାଇ ସାରିଲା ପରେ ପାଣି ଦେଇ ଦେଇ ଆମେ କଷିବା କିଛି ସମୟ। ଏବେ ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇଦେଲି। ପକାଇ ସାରିଲା ପରେ କିଛି ସମୟ କଷିବା। କଷିଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲି ସିଝା ଆଳୁ, ତାକୁ ଆମେ ପକାଇବା। ଦେଖନ୍ତୁ, ମୁଁ ଏବେ ସବୁ ସିଝା ଆଳୁ ଯେଉଁ କାଟିକି ରଖିଥିଲି ପକାଇ ଦେଉଛି। ତାକୁ ବି ପକାଇ ସାରିଲା ପରେ ଆଉ 5ରୁ 7 ମିନିଟ୍ ତାକୁ କଷିବା।
କଷା ହେଲା ପରେ ତରକାରୀର କଲର୍, ମାନେ ମସଲା କଷାର ନା ଆଳୁ କଷାର କଲର୍ଟା କେତେ ସୁନ୍ଦର ଆସିଛି ଆଉ କଷାଟା ବି ଭଲ ଦେଖାଯାଉଛି। ଏବେ ଟିକେ ପାଣି ଦେଇକି ଆଉ ଟିକେ କଷିବା। 5ରୁ 7 ମିନିଟ୍ ଆପଣ କଷିବେ। କଷି ସାରିଲା ପରେ ଆପଣ ଯେତିକି ତରକାରୀରେ ଆପଣ ଗ୍ରେଭି ରଖିବାକୁ ଚାହିଁବେ, ସେତିକି ରଖିବେ। ତ ମୁଁ ଏବେ ପାଣି ଦେଇକି ଆଉ ଟିକେ କଷଉଛି। ଏବେ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଘୋଡ଼େଇ ଏମିତି କଷେଇଲେ ତରକାରୀର ଟେଷ୍ଟ ଭଲ ଆସେ। ଏବେ ଦେଖନ୍ତୁ, ତରକାରୀ ପ୍ରାୟ ହେଇ ଆସିଲାଣି ଆମର ଆଳୁଦମଟି। ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଆମେ ସେଥିରେ କ'ଣ କରିବା ନା, ଯେଉଁ ଗରମ ମସଲା ରଖିଥିଲେ, ଗରମ ମସଲା ଗୁଣ୍ଡ ପକାଇଦେବା। ଗରମ ମସଲା ଗୁଣ୍ଡ ମୁଁ ଏଠି ପକାଇଦେଲି। ତାପରେ ଧନିଆ, କଟା ଧନିଆ ପତ୍ର ପକାଇ ଦେଇକି ଆଉ କିଛି ସମୟ ତାକୁ ଟିକେ ଗୋଳେଇ ଦେବା ଆଉ କିଛି ସମୟ ତାକୁ ଫୁଟେଇ ଦେବା। ଫୁଟେଇ ଦେଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା। କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି ଆମର ଏ ଆଳୁଦମଟି। ମସଲା ବି ବଢ଼ିଆ, ଯେତିକି ଗ୍ରେଭି ରହିବା କଥା ସେତିକି ଅଛି, ଠିକ୍ ଅଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଆଳୁଦମଟି। ଏବେ ଆମେ ଖାଇବୁ ପୁରି ଆଉ ଆଳୁଦମ। ମୁଁ ତ ଖାଇଲିନି, ମୋର ଆଜି ସୋମବାର, ତ ମୁଁ ଖାଇଲିନି। ବୋଉ, ଆଈ ଆଉ ବୋଉ ଝିଅ ଖାଇଲେ। ମୁଁ ଏଠି ସମସ୍ତଙ୍କୁ ବାଢ଼ି ଦେଉଛି, ସମସ୍ତେ ଖାଇବେ। କିନ୍ତୁ ମୁଁ କ'ଣ ଖାଉଛି ବି ଆପଣଙ୍କୁ ଦେଖେଇବି। ଏଇଟା ମୋ ଖାଇବା। ମୁଁ ଖାଇବି ପୁରି ଆଉ ବୁନ୍ଦି। ସେମାନେ ଆଳୁଦମ ଖାଇଲେ, ମୁଁ ପୁରି ବୁନ୍ଦି ଖାଇବି।
ଆଉ ଯେହେତୁ ସୋମବାର, ମୁଁ ଖାଇଲି ପୁରି ବୁନ୍ଦି। ସେମାନେ ଖାଇଲେ ପୁରି ଆଉ ଆଳୁଦମ।
ଆଜିର ଆଳୁଦମର ରେସିପି ଆଉ ଆମ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.